ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଚନ୍ଦନ, ଆପଣମାନଙ୍କୁ ୱାର୍ଲଡ ଇନ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମ୍ଭେମାନେ ଦେଖିବା ସ୍ତ୍ରୀର ଏହି 5ଟି ଭୁଲ ସ୍ୱାମୀଙ୍କୁ ଭିକାରୀ କରିଦିଏ। ଆମ ହିନ୍ଦୁ ଧର୍ମରେ 16 ସଂସ୍କାରର ପ୍ରୟୋଗ କଥା ରହିଛି। ସେଥିମଧ୍ୟରୁ ବିବାହ ପ୍ରଥା ଅନ୍ୟତମ। କାରଣ ବିବାହ ବନ୍ଧନରେ ବାନ୍ଧି ହୋଇ ସ୍ୱାମୀ ଓ ସ୍ତ୍ରୀ 7 ଜନ୍ମର ସାଥୀ ହୋଇଥାନ୍ତି। ବିବାହ ପରେ ତାଙ୍କର କର୍ମ ଗୋଟିଏ ଜାଗାରେ ଯୋଡ଼ି ହୋଇଯାଇଥାଏ। ତାଙ୍କ ମଧ୍ୟରୁ ଯିଏ ଭଲ କାମ କରୁ କିମ୍ବା ଖରାପ କାମ କରୁ, ଦୁହିଁଙ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଯଦି ଜଣେ ମଧ୍ୟ ଖରାପ କର୍ମ କରେ, ତାହା ଦୁଇ ଜଣଙ୍କୁ ଭୋଗିବାକୁ ପଡ଼ିଥାଏ। ପୁରାଣରେ ସ୍ତ୍ରୀମାନଙ୍କ ବିଷୟରେ ଏମିତି 5ଟି କାମ ଲେଖାଯାଇଛି, ଯାହାକୁ କରିବା ଦ୍ୱାରା ଏହାର କିଛି ପ୍ରଭାବ ପଦାକୁ ନ ପଡ଼ୁ, କିନ୍ତୁ ତାଙ୍କ ସ୍ୱାମୀ ସବୁବେଳେ ଗରିବରେ ଜୀବନ ବିତାଇଥାଏ। ତାଙ୍କ ଜୀବନରେ ସବୁବେଳେ ଦୁଃଖ ଦୁର୍ଦ୍ଦଶା ଲାଗି ରହିଥାଏ। ସମୟ ଯେତେ ଆଗକୁ ଆଗେଇଲେ ମଧ୍ୟ ଆମେ ଆମର ହିନ୍ଦୁ ଧର୍ମକୁ କେବେ ହେଲେ ଭୁଲିବା ନାହିଁ। କିନ୍ତୁ ଏବେ ଅନେକ ମହିଳା ମଡ଼ର୍ଣ୍ଣ ହୋଇଗଲେଣି। ସେମାନେ ଜାଣତରେ ହେଉ ଅବା ଅଜାଣତରେ ହେଉ ବହୁତ ଭୁଲ କରି ବସନ୍ତି। ପ୍ରଥମେ ହେଉଛି, ମହିଳାମାନେ ସନ୍ଧ୍ୟା ସମୟରେ ଝାଡ଼ୁ ମାରିଥାନ୍ତି, କିନ୍ତୁ ଜାଣି ରଖନ୍ତୁ, ଏହା ବହୁତ ବଡ଼ ଭୁଲ। ଦ୍ୱିତୀୟ ହେଉଛି, ବହୁତ ମହିଳା ଘରେ ଘରେ ପ୍ରତି କଥାରେ ଝଗଡ଼ା ସହିତ କଟୁ କଥା ବ୍ୟବହାର କରିଥାନ୍ତି। ଏପରି କରିବା ଦ୍ୱାରା ଘରେ ସର୍ବଦା ଅମଙ୍ଗଳ ହୋଇଥାଏ। ଶାସ୍ତ୍ରରେ ଲେଖା ଅଛି, ଯେଉଁ ଘରେ ଏପରି ସ୍ତ୍ରୀ ଲୋକ ରହିଥାନ୍ତି, ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏପରି କରିବା ଦ୍ୱାରା ଘରେ ସମସ୍ତଙ୍କର ଶରୀର ଖରାପ ହୋଇଥାଏ। ତୃତୀୟରେ ହେଉଛି, ଘରର ସ୍ତ୍ରୀ ଓ ମହିଳା ଡେରି ପର୍ଯ୍ୟନ୍ତ ଶୋଇବା। ଏପରି ଘରେ ମା ଲକ୍ଷ୍ମୀ କେବେ ହେଲେ ରୁହନ୍ତି ନାହିଁ। ଏହା ହିଁ ମୁଖ୍ୟ କାରଣ ଘରରେ ଟଙ୍କା ପଇସା ନ ରହିବାର। ଚତୁର୍ଥରେ ହେଉଛି, ଯେଉଁ ମହିଳାମାନେ ପରପୁରୁଷ ପ୍ରତି ଆଖି ରଖିଥାନ୍ତି କିମ୍ବା ନିଜ ସ୍ୱାମୀ ପ୍ରତି ସବୁବେଳେ ଘୃଣାଭାବ ଦେଖାଇଥାନ୍ତି ଓ ଆଉ କାହା ସହ ସମ୍ପର୍କ ରଖିବାକୁ ସବୁବେଳେ ଚାହିଁଥାନ୍ତି, ଏହା କରିବା ଦ୍ୱାରା ଘରେ ଘରେ କେବେ ଶାନ୍ତି ରୁହେ ନାହିଁ। ପଞ୍ଚମଟି ହେଉଛି, ସ୍ତ୍ରୀ ଲୋକମାନେ ଘରେ ରୋଷେଇ କରିବା ସମୟରେ ତରକାରୀରେ ଲୁଣ ହୋଇଛି କି ନାହିଁ ଟେଷ୍ଟ କରିଥାନ୍ତି, କିନ୍ତୁ ଏହା ତାଙ୍କ ଦ୍ୱାରା ବହୁତ ବଡ଼ ଭୁଲ ହୋଇଥାଏ। ଏପରି କରିବା ଦ୍ୱାରା ସ୍ୱାମୀଙ୍କ ଉପରେ ବିପଦ ସବୁବେଳେ ପଡ଼ିଥାଏ। ଆଜିର ଭିଡ଼ିଓଟିକୁ ଆପଣମାନେ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଲେଖନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।